ଫାଇନାଲି ଫ୍ରେଣ୍ଡସ୍, ସନ୍ଧ୍ୟାର ଚା ବି ହେଇଗଲା ରେଡ଼ି। ଆଉ ମୁଁ ନେଇ ଆସିଲି ମୋର ଫେଭରେଟ୍ ଜାଗାକୁ, ଯେଉଁଠିକି ମର୍ଣ୍ଣିଂ ଆଉ ଇଭିନିଂରେ ମୁଁ ବସିକି ମୋର ମାନେ ମର୍ଣ୍ଣିଂ ଆଉ ଇଭିନିଂର ଭ୍ୟୁ ସହିତ ମୁଁ ଚାଟାକୁ ଏନ୍ଜୟ କରିଥାଏ। ତ ଫାଇନାଲି ଦେଖିପାରୁଥିବେ, ଇଭିନିଂର ଭ୍ୟୁ ବହୁତ ହିଁ ସୁନ୍ଦର ଲାଗୁଥିଲା ଆଉ ତା ସହିତ ଟିକେ ହାଲକା ହାଲକା ଥଣ୍ଡା ବି ଫିଲ୍ ହେଉଥିଲା ଆଉ ତା ସହିତ ଏଇ ଗରମ ଗରମ ଚା।
ସରପ୍ରାଇଜ।
ସରପ୍ରାଇଜ କଣ?
ଗେସ୍ କରିବ।
ଗେସ୍, କ୍ଲେରେ ବନଉଥିଲ ନା?
ହଁ, କ୍ଲେ।
ଆଚ୍ଛା, କ୍ଲେରେ ଟେଡି ବିୟର?
ନା। 3 ସେକେଣ୍ଡ ସବୁ ଅଛି, ତାପରେ ଦେଖେଇଦେବେ।
ହାଉସ୍।
2 ସେକେଣ୍ଡ ହେଇଗଲା। ହାଉସ୍ ବି ନୁହଁ।
ଆଉ
ଗୋଟେ ସେକେଣ୍ଡ ହେଇଗଲା। ଟାଇମ୍ ଷ୍ଟାର୍ଟ, ଦେଖ।
ଦେଖ, ୱାଓ, ସନଫ୍ଲାୱାର।
ସନ୍ ନୁହଁ।
ଆଉ?
ସନଫ୍ଲାୱାର ତ, ଓହୋ, ସନଫ୍ଲାୱାର ଏଇଟା ବ୍ରାଉନ ଥାଏ ଆଉ ସବୁଆଡେ
ଆଚ୍ଛା, ଏଇଟା ଏଇଟା କଣ ତାହେଲେ ବନେଇଲ ମାମା ତମେ?
ମୋ ଇଚ୍ଛା କଲା।
ଆଚ୍ଛା, ତମ ଇଚ୍ଛାରେ ବନେଇଛ। ଠିକ ଅଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ସନଫ୍ଲାୱାର ତାଙ୍କ ଖୁସିରେ ସେ ବନେଇକି ଆଣିଛନ୍ତି ଆଉ ତାଙ୍କ ମାମା ପାଇଁ। ଆଉ ତ ବହୁତ ଆଇଡ଼ିଆ ଲଗେଇକି ବନେଇଛି ଆଉ ବହୁତ ବଢ଼ିଆ ସେ ବନଉଛି କ୍ଲେରେ। ତ thank you.
ଶୁଖିନି, ଶୁଖିନି।
Thank you Masu.
Welcome. ଏଇଟା ଶୁଖିନି, ଶୁଖିନି ମାମା।
Welcome Laddu, welcome.
ଦଉ ସେଇଟା।
ଯା, ବସିକି ବନା। ଆଉ କଣ ବନେଇବ କି?
ନାହିଁ ମା।
ହଁ।
ଏତିକି।
ସେତିକି ବନେଇବ?
ତମେ ଏଇ ଗୋଟେ ଜିନିଷ ବନେଇବା ପାଇଁ 1 ଆୱାର ଲାଗିଗଲା, ଜାଣିଛୁ?
ହୁଁ।
ତମେ କହିବ।
ହଁ।
କୋଉ ଜିନିଷଟା?
ହଁ।
ଏଇଟା ଷ୍ଟ୍ରାଇପ୍ସ ନୁହଁ?
ହୁଁ।
ମାନେ ଯୋଉଟା ଏଇ ଅରେଞ୍ଜ ଅରେଞ୍ଜ ପାର୍ଟ ମ। ହେଇଗୁଡାକ। ବନେଇବା ଟାଇମ୍ ଲାଗିଲା।
ଆଚ୍ଛା, ହଉ, ଠିକ ଅଛି, ଆଉ ବନାଅ। ୱାକିଂ ଯିବା? ଆଜି ଯିବାନି? ନାଇଁ, ଚାଲ ଚା ପିଇ ସାରିବା। ତମେ କ୍ଷୀର ପିଇବ, ତାପରେ ୱାକିଂ ଯିବା।
ପାର୍କ ଯିବା, ପାର୍କ। ପାର୍କ।
ଓକେ, ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଭିନିଂରେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ତ ନା ଫ୍ରେଣ୍ଡସ୍, ମୁଁ ଇଭିନିଂରେ ଚାଟାକୁ ପିଇ ସାରିଲା ପରେ ତ ଏବେ ଗୁନୁ ମାମାଙ୍କୁ ନେଇକି ଆସିଗଲି ପାର୍କ। ଆଉ ଦେଖିପାରୁଥିବେ, ଏବେ ହାଲକା ହାଲକା ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଗୁନୁ ମାମା ଏଠି ପାର୍କରେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ପାର୍କ ବହୁତ ହିଁ ମାନେ ଭିଡ଼ ଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ମୁଁ ଟିକେ ଏଇଟା ଏଇ ସ୍ପେସ୍ଟା ଟିକେ ଖାଲି ଥିଲା, ତ ସେଇଥିଲାଗି ମୁଁ ଏଇଠି ହିଁ ନେଇ ଆସିଥିଲି ଖେଳିବା ପାଇଁ। ସେ ଆରାମସେ ଏଇଠି ଖେଳିକି ଏନ୍ଜୟ କରୁଛନ୍ତି। ତ ଗୁନୁ ମାମାଙ୍କୁ ପାର୍କରେ ଖେଳିକି ଏବେ ମୁଁ ନେଇ ଆସିଲି ରୁମ୍କୁ। ଆଉ ଆସିଲା ପରେ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ କିଛି ସ୍ନାକ୍ସ ଦେବି, ଯାହାକି ଗୁନୁ ମାମା ଖାଇବେ। ଆଉ ଏଇ ପ୍ଲେଟ୍ଟା ନା ଫ୍ରେଣ୍ଡସ୍, ଯେଉଁ ନବରାତ୍ରିରେ ମାନେ କନ୍ୟା ପୂଜା ହେଉଥିଲା, ଏ ପ୍ଲେଟ୍ଟା ଗୁନୁ ମାମାଙ୍କୁ ମିଳିଥିଲା। ମାନେ ବହୁତ ଜଣ ଡାକିଥିଲେ ଆଉ ବହୁତ ଜିନିଷ ବି ଦେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଏଇ ପ୍ଲେଟ୍ଟା ସେଥିରୁ ଗୋଟେ ଆସିଥିଲା, ଯେଉଁଟାକି ଗୁନୁ ମାମାଙ୍କର ବହୁତ ହିଁ ଫେଭରେଟ୍। ଆଉ ସେ ଯେବେ ବି ମାନେ ମୋତେ କହନ୍ତି ସ୍ନାକ୍ସ ଦେବା ପାଇଁ, ସବୁବେଳେ କହନ୍ତି, "ମାମା, ଏ ପ୍ଲେଟ୍ରେ ତୁମେ ସ୍ନାକ୍ସ ଦେବ।" ଆଉ ଏଇଠି ମୁଁ ଗୁନୁ ମାମାଙ୍କୁ ଏବେ ସ୍ନାକ୍ସ ଦେଇଦେଲି, ଯାହାକି କିଛି ମଖାନା, କାଜୁ ଆଉ ବିସ୍କେଟ୍। ତ ଗୁନୁ ମାମା ସ୍ନାକ୍ସକୁ ଖାଇସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ନେଇକି ଏବେ ଆସିଲି ତାଙ୍କର ସ୍କୁଲ ଆଉ ଟ୍ୟୁସନ୍ର ହୋମୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ। ଗୁନୁ ମାମାଙ୍କର ସ୍କୁଲ ଆଉ ଟ୍ୟୁସନ୍ ଟାସ୍କ କମ୍ପ୍ଲିଟ୍ କରିସାରିବା ପରେ ଏବେ ଗୁନୁ ମାମାଙ୍କୁ କିଛି ମୁଁ ଦେଲି, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ। ସେ ଏବେ ବସିକି ପ୍ରାକ୍ଟିସ୍ କରିବେ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଯିବି ତ କାଲିର ମର୍ଣ୍ଣିଂ ପାଇଁ କିଛି ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ନା ଫ୍ରେଣ୍ଡସ୍, ମୋତେ ଡିନର୍ ବନେଇବା ନାହିଁ। ଆଜି ବୋଲି ନୁହଁ, ହଜବେଣ୍ଡ ଡ୍ୟୁଟି ଯିବା ପରଠୁ ମୁଁ ଡିନର୍ରେ ବେଶୀ କିଛି ବନାଏନି, ବାସ୍ ମାନେ ରୁଟିଟା ହିଁ ବନାଏ। ତ ସବଜି ନା ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ଟିକେ ଅଧିକ ହିଁ ଜାଣିକି ବନେଇଦିଏ, ଆଉ ଯେଉଁଟାକି ମୋତେ ଡିନର୍ରେ ଆଉ ବନେଇବାକୁ ପଡ଼ିନଥାଏ, ବାସ୍ ମୁଁ ରୁଟିଟା ହିଁ ବନେଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଯେଉଁଟାକି ମର୍ଣ୍ଣିଂ ପାଇଁ ତ କିଛି କିଛି ପ୍ରିପାରେସନ୍ କରିବା ପାଇଁ। ଆଉ ଏମିତି ଡେଲି ନାଇଟ୍ରେ ଆଉ ମୁଁ ନା କିଛି ନା କିଛି ପ୍ରିପାରେସନ୍ କରି ରଖିଥାଏ, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁରୁ ମାମାଙ୍କ ପାଇଁ ଆଉ ଗୋଟେ ହେଲ୍ଦି ଟିଫିନ୍ ବକ୍ସ ମୁଁ ଯେଉଁଟା ବନେଇବି, ତ ଭାବିଲି ଆପଣମାନଙ୍କ ପାଇଁ ବି ସେୟାର କରିନେବି। ଆଉ ବହୁତ କମ୍ ତେଲରେ ଆପଣମାନେ ବି ଆପଣମାନଙ୍କ ଛୁଆକୁ ବି ବନେଇକି ମର୍ଣ୍ଣିଂର ବ୍ରେକଫାଷ୍ଟ ବି ଦେଇପାରିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, କଢ଼େଇକୁ ଗରମ କଲି, ଏଥିରେ ଗୋଟେ ଚାମଚ ମୁଁ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇଯିବା ପରେ କିଛି ସୋରିଷ, ତ ଅଦାକୁ ଗ୍ରେଟ୍ କରି ପକାଇଲି, ଆଉ ତା ସହିତ ଧନିଆ ପତ୍ର ଆଉ ତା ସହିତ କଡ଼ି ପତ୍ରକୁ ମାନେ ଛୋଟ ଛୋଟ ଚପ୍ କରି କାଟିକି ପକାଇଲି। ତାପରେ ତ ହାଲକା ଟିକେ ଫ୍ରାଏ କଲା ପରେ ଏଇଠି ମୁଁ କିଛି ପାଣି ଆଡ଼୍ କରିନେଇଛି। ମାନେ ସୁଜି ଯେହେତୁ ମୁଁ ଏଠି ନେଇଛି ହାଫ୍ କପ୍, ତ ସେଇ ହିସାବରେ ଗୋଟେ ଫୁଲ୍ କପ୍ ପାଣି ଏଠି ମୁଁ ୟୁଜ୍ କରିଛି। ତ ପାଣିରେ ନା ଫ୍ରେଣ୍ଡସ୍, ମୁଁ କିଛି ଚିଲି ଫ୍ଲେକ୍ସ ଆଉ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ପାଣି ଫୁଟିଯିବା ପରେ ଏବେ ସୁଜିକୁ ଆଡ଼୍ କରିକି ଯେମିତିକି ବାସ୍ ମଣ୍ଡା ପିଠା ହେଉ କିମ୍ବା ଯେଉଁ କାକରା ପିଠାର ଯନ୍ତଣୀ ଯେମିତି କରନ୍ତି, ତ ସେଇ ଟାଇପ୍ର ଜନ୍ତି ନେଲି। ତାପରେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ଗୁନୁ ମାମାଙ୍କୁ ମୁଁ ଡିନର୍ କରିନେଲି। ତ ଡିନର୍ କରିବା ଭିତରେ ଏଇଠି ଥଣ୍ଡା ହେଇଯାଇଥିଲା, ଆଉ ମୁଁ ତାକୁ ଏବେ ପୁରା ଛୋଟ ଛୋଟ ପୁରା ବଲ୍ ସେପ୍ର ହିଁ ବନେଇ ନେଇଛି। ମାନେ ଭଲ ଭାବରେ ଆଗ ଚକଟି ନେଲି, ଚକଟି ସାରିକି ବଲ୍ ସେପ୍ର ବନେଇକି ଏବେ ତାକୁ ନା ଫ୍ରେଣ୍ଡସ୍, ଗୋଟେ ମାନେ କଣ୍ଟେନରରେ ଭରିକି ଏବେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନେଲି, ଯେଉଁଟାକି କାଲି ମର୍ଣ୍ଣିଂରେ ଉଠିଲା ପରେ ମୁଁ ତାକୁ ବନେଇବି, ଯେଉଁଟାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ୟାପରେ ଏଇଠି ମୁଁ ଯେହେତୁ ଡେଲି ମର୍ଣ୍ଣିଂରେ ଚିଆ ସିଡ଼୍ ପାଣି ପିଇଥାଏ, ତ ଗୋଟେ ଚାମଚ ଚିଆ ସିଡ଼୍କୁ ଏବେ ମୁଁ ପାଣିରେ ଭିଗେଇକି ତାକୁ ଏବେ ଛାଣି ନେଉଛି। ତ ଏଠି ନା ଫ୍ରେଣ୍ଡସ୍, ମୁଁ କାଲି ଲଞ୍ଚ ପାଇଁ ପ୍ଲାନିଂ କରିଛି କି ଆମ୍ବୁଲ ରାଇ ବନେଇବି, ଯେଉଁଟାକି ବହୁତ ଦିନ ହେଲା ବନେଇନି। ତ ସେଥିଲାଗି ଆଜି ଇଭିନିଂରେ ମୁଁ ଭାବିଥିଲି କି ଆମ୍ବୁଲ ରାଇ ବନେଇବି। ତ ସେଥିଲାଗି ଆମ୍ବୁଲକୁ ଏବେ ମାନେ ଭିଗିବା ପାଇଁ ଛାଡ଼ି ନେଉଛି। ଆଉ ଏମିତି ତ ନ ଭିଗିଲେ ତ ବନେଇ ନଥାଏ, ଆଉ ଟେଷ୍ଟ ବି ଭଲ ଲାଗିନଥାଏ। ତ ସେଥିପାଇଁ ଏବେ ଏଇଠି ମୁଁ ଆମ୍ବୁଲକୁ ଭିଗେଇ ନେଲି, ଆଉ ଭିଗେଇକି ତାକୁ ବି ଛାଣି ନେଲି। ତା ସହିତ ନା ଫ୍ରେଣ୍ଡସ୍, ଆମ୍ବୁଲ ରାଇରେ ମାନେ ଆଡ଼୍ କରିବା ପାଇଁ କିଛି କଳା ଚଣା, ଯେଉଁଟାକି ସେଇଟା ବି ଅଳ୍ପ କିଛି ମୁଁ ତାକୁ ବି ଭିଗେଇକି ଛାଣିନେଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭ୍ୟୁ, ଯେଉଁଟାକି ଏବେ ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇ ଆସି। ତ ଫ୍ରେଶ୍ ହେଇସାରିବା ପରେ ଯେମିତିକି ଡେଲି ମର୍ଣ୍ଣିଂରେ ମୁଁ ଚିଆ ସିଡ଼୍ ପାଣି ପିଇଥାଏ, ତ ଏଇଠି ଚିଆ ସିଡ଼୍ ପାଣି ନେଇ ଆସିଲି ଆଉ ଏଠି ପିଇକି ଟିକେ ରେଷ୍ଟ ନେବି। ତାପରେ ଯିବି ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରିବି, ତାପରେ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବି। ତ ଏଇଠି ମୁଁ ଏବେ ଆସିଗଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ତ ବଲ୍ ତ ବନେଇକି ରେଡ଼ି କରିକି ରଖିଦେଇଥିଲି, ଯେଉଁଟାକି ସୁଜିର ବଲ୍। ତ ଏବେ ମୁଁ ଚାଲିଲି ତାକୁ ଷ୍ଟିମ୍ ଦେବା ପାଇଁ। ତ ଏବେ ଗୋଟେ ପ୍ଲେଟ୍, ଯେଉଁଟାକି ଷ୍ଟିମ୍ ଦେବା ପ୍ଲେଟ୍, ମାନେ ଜାଲି ଟାଇପ୍ର, ତ ସେଇ ପ୍ଲେଟ୍ରେ ଏବେ ମୁଁ ସବୁ ବଲ୍କୁ ରଖିନେଲି। ଆଉ ଏଇଠି ଗୋଟେ କଡ଼େଇକୁ ରେ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିନେଇଥିଲି, ଆଉ ସେଇ ପ୍ଲେଟ୍ଟାକୁ ଏବେ ରଖିନେଇକି କଭର୍ କରିନେଉଛି, ମାନେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, 15 ମିନିଟ୍ ଭିତରେ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଥିଲା ଷ୍ଟିମ୍ ହେଇକି। ତ ଏଇଠି ଆଉ ଗୋଟେ ମୁଁ ପ୍ୟାନ୍କୁ ଗରମ କଲି। ସେଥିରେ ନା ଫ୍ରେଣ୍ଡସ୍, କିଛି ମୁଁ ସୋରିଷ, ଜିରା ଆଉ ହେଙ୍ଗୁ ତ ଫୁଟିବା ପାଇଁ ଛାଡ଼ିନେଲି। ସେ ଫୁଟିଯିବା ପରେ ଏଇଠି ଗୋଟେ କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ତ ବେଶୀ ଆଡ଼୍ କରିନି, କାହିଁକିନା ଗୁନୁ ମାମା ବେଶୀ ରାଗ ଖାଆନ୍ତିନି, ତ ସେଥିଲାଗି। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କଲି ଆଉ କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କଲି। ତ ତାପରେ ଯେଉଁ ବଲ୍ସକୁ ମୁଁ ଷ୍ଟିମ୍ କରି ରଖିଥିଲି, ତ ଷ୍ଟିମ୍କୁ ଆଡ଼୍ କରିକି ଏଥିରେ ଗୋଟେ ଚାମଚ ମୁଁ ଟମାଟୋ କେଚପ୍କୁ ଆଡ଼୍ କରିଛି। ତ ଆଡ଼୍ କଲା ପରେ ଆକୁ ଏବେ ଭଲ ଭାବରେ ମିଶାଇ ନେଲି ଆଉ ତ ଗୋଟେ ମିନିଟ୍ ପାଇଁ ଫ୍ରାଏ କଲି। ତ ଏଇଠି ଏବେ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଏବେ ମୁଁ ଚାଲିଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ପ୍ୟାକ୍ କରିବା ପାଇଁ। ତ ଯେବେ ମୁଁ ଟିଫିନ୍ ବକ୍ସ ତ ପ୍ୟାକ୍ କରିଥାଏ, ଆପଣମାନଙ୍କୁ ତ ଆପଣମାନେ ଦେଖିଥିବେ ବି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟାକି ମୁଁ ଫଏଲ୍ ପେପର୍ କିମ୍ବା ବଟର୍ ପେପର୍ ହିଁ ୟୁଜ୍ କରିଥାଏ। ତ ଏଇଠି ମୁଁ ସେମିତି ସେଇ ସେମ୍ ପ୍ରୋସେସ୍ରେ ଫଏଲ୍ ପେପର୍ରେ ମୁଁ ତାକୁ କଭର୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ଟମାଟୋ କେଚପ୍ ବି ଦେଲି, ଯେଉଁଟା ଟମାଟୋ କେଚପ୍ ସହିତ ଟିକେ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ଏହାପରେ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ ମାନେ ଟିଫିନ୍ରେ ମୁଁ କିଛି ସ୍ନାକ୍ସ ଦେଇଛି, ଯେଉଁଟାକି ବାନାନା ଚିପ୍ସ। ତ ଏମିତି ମୁଁ ଡେଲି ଯେ ଟିଫିନ୍ ବକ୍ସରେ କିଛି ନା କିଛି ସ୍ନାକ୍ସ ଦେଇଥାଏ।
ତ ଏମିତି ଆଜି ବି ମୁଁ ବାନାନା ଚିପ୍ସ ଦେଇଥିଲି। ତାପରେ ଏଠି ଗୁନୁ ମାମାଙ୍କୁ ଉଠେଇକି ଫ୍ରେଶ୍ କରିକି ଗୁନୁ ମାମାକୁ ଏବେ ରେଡ଼ି କରିନେଇଥିଲି। ଗୁନୁ ମାମା ଏବେ ରେଡ଼ି ହେଇଗଲେ। ତ ଚାଲିଲେ ଏବେ, ରିକ୍ସାବାଲା ତ ଆସିଗଲେଣି, ଏବେ ଯିବେ ହେରିକି ସ୍କୁଲ। ତ ଗୁନୁ ମାମାଙ୍କୁ ସ୍କୁଲ ଛାଡ଼ିଲା ପରେ ଏବେ ମୁଁ ଆସିଗଲି ଯେଉଁଟାକି ମୋର ମର୍ଣ୍ଣିଂର କାମକୁ ଫଟାଫଟ ହିଁ କମ୍ପ୍ଲିଟ୍ କରିବା ପାଇଁ। ଆଉ ମୁଁ ଆଜି ନା ଫ୍ରେଣ୍ଡସ୍ ମର୍ଣ୍ଣିଂର ବେଶୀ କିଛି କାମ ହିଁ ମାନେ ଦେଖାଇ ପାରୁନି, କାହିଁକିନା ଯେହେତୁ ମୁଁ ଆଜି ବହୁତ ଜଲ୍ଦିବାଜିରେ ଅଛି, ତ ସେଥିଲାଗି। ତ ବେଡ଼୍କୁ କ୍ଲିନ୍ କରିକି ଏବେ ମୁଁ ଆସିଗଲି ଝାଡ଼ୁ ଲଗାଇବା ପାଇଁ। ତାପରେ ପୋଛା ଲଗାଇ ନେବି, କାହିଁକିନା ଆଉ ମୋତେ ନା ଫ୍ରେଣ୍ଡସ୍ ଆଜି ଠାକୁର ପୂଜା କରିବାର ଅଛି ଆଉ ଠାକୁର ରୁମ୍କୁ ବି କ୍ଲିନ୍ କରିବାର ଅଛି। ତ ସେଥିଲାଗି ମୁଁ ଜଲ୍ଦି ମାନେ ବାଜିରେ ହିଁ ସବୁ କାମ କମ୍ପ୍ଲିଟ୍ କରିକି ଏବେ ମାନେ ଠାକୁର ପୂଜା ବି କରିନେଲି। ତ ଯେହେତୁ ଆଜି ମୋର ଅଛି ଫାଷ୍ଟିଂ, ତ ସେଥିଲାଗି। ତ ଏଠି ଠାକୁର ପୂଜା କରିସାରିବା ପରେ ତ ଏବେ ନା ଫ୍ରେଣ୍ଡସ୍, ଯେଉଁ ମୁଁ କାଲି ନାଇଟ୍ରେ କଳା ଚଣାକୁ ଭିଗେଇକି ରଖିଥିଲି, ତାକୁ ଏବେ ପ୍ରେସରରେ ମୁଁ ତାକୁ ଦେଲି ଆଉ ସ୍ୱାଦ ହିସାବରେ ଏବେ ଲୁଣ ଆଡ଼୍ କରିକି ତ ଏବେ ନା ଫ୍ରେଣ୍ଡସ୍ ତାକୁ ମାନେ ବଏଲ୍ ହେବା ପାଇଁ, ମାନେ ସିଟି ଆସିବା ପାଇଁ ଛାଡ଼ି ନେବି ଦୁଇଟା। ତ ତା ଭିତରେ ବି ମୋ ପାଇଁ ଟିକେ ଚା ବି ବସେଇଛି, କାହିଁକିନା ଯେହେତୁ ଆଜି ମୋର ଫାଷ୍ଟିଂ ଥିଲା, ତ ମର୍ଣ୍ଣିଂରେ ମୁଁ ଚା ପିଇନଥିଲି। ତ ଏବେ ଠାକୁର ପୂଜା କରିକି ଆସିଲା ପରେ ତ ଏବେ ମୁଁ ଚାଲିଲି ଟିକେ ଚା ପିଇବି, ତାପରେ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ ନା ଫ୍ରେଣ୍ଡସ୍ ଆଜି ସେଇ ସେମ୍ ଯାହା ବି ଗୁନୁ ମାମାଙ୍କୁ ବନେଇକି ଦେଇଛି, ତ ସେଇଟା ବି ବିନା ପିଆଜ ରସୁଣ ଯେହେତୁ ବନେଇଛି, ତ ବାସ୍ ମୁଁ ଆଜି ବି ବ୍ରେକଫାଷ୍ଟ କରିନେବି। ତ ଫାଇନାଲି ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ନା ଫ୍ରେଣ୍ଡସ୍ ବହୁତ ସିମ୍ପଲ୍ ହିଁ ବନେଇବି। ତ ଯେହେତୁ ଆଜି ଫାଷ୍ଟିଂ ଅଛି, ତ ଭାତ, ଡାଲମା ଆଉ ଆମ୍ବୁଲ ରାଇ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍ ଡାଲମା ପାଇଁ ଏଠି ମୁଁ ମାନେ ପ୍ରିପାରେସନ୍ ମାନେ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଡାଲମା ପାଇଁ ପୁରା ରେଡ଼ି କରିନେଲି ଆଉ ଏବେ ମୁଁ ଚାଲିଲି ତାକୁ ମାନେ ଗ୍ୟାସ୍ରେ ଚଢ଼େଇ ନେବି। ତ ଡାଲମାକୁ ବଏଲ୍ ହେବା ପାଇଁ ଛାଡ଼ିନେଲି। ତା ଭିତରେ ମୁଁ ଏପଟେ ଆସିଗଲି କି ଯେଉଁଟା ଜିରା ଆଉ ଲଙ୍କା ଗୁଣ୍ଡକୁ ଫ୍ରାଏ କରିବା ପାଇଁ, ଯେଉଁଟାକି ସରିଯାଇଥିଲା। ଆଉ ଆଜି ଯେହେତୁ ବିନା ପିଆଜ ରସୁଣରେ ବନିବ, ତ ବିନା ଜିରା ଲଙ୍କା ଗୁଣ୍ଡ ତ ଟେଷ୍ଟ ଲାଗିନଥାଏ। ତ ସେଥିପାଇଁ ମୁଁ ଜିରା ଆଉ ଲଙ୍କାକୁ ଏବେ ଫ୍ରାଏ କରିନେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ କଣ୍ଟେନର୍ ଏବେ ରଖିନେଲି, ଯାହାକି ନା ଫ୍ରେଣ୍ଡସ୍ ଏବେ ଏଇ ଯେତିକି ମୁଁ ଫ୍ରାଏ କରିଛି ସେ 15 ଦିନ ପାଖାପାଖି ଯିବ ଭାରି। ତା ଭିତରେ ଏଠି ଡାଲମା ବି ହେଇଗଲା ରେଡ଼ି। ଏବେ ଏଥିରେ ମୁଁ ଧନିଆ ପତ୍ର ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲି। ତ ୟାପରେ ଏଠି ଆସିଗଲି ମୁଁ ଯେଉଁଟାକି ନା ତ କାଲି ନାଇଟ୍ରେ ଭିଗେଇକି ରଖିଥିଲି ଆମ୍ବୁଲ, ତା'ର ରାଇ ବନେଇବା ପାଇଁ। ତ ମୁଁ ମୋ ଷ୍ଟାଇଲରେ ବନାଉଛି, ଯେଉଁଟାକି ନା ଫ୍ରେଣ୍ଡସ୍ ମୁଁ ମୋ ମାଆଠୁ ହିଁ ଶିଖିଥିଲି। ତ ପ୍ରଥମେ ନା ଫ୍ରେଣ୍ଡସ୍ ମୁଁ ଏଠି ସୋରିଷ ଆଉ ଧଳା ସୋରିଷ ଆଉ କିଛି ଜିରା ଆଉ ଶୁଖିଲା ଲଙ୍କା ସରି, ତ ଏଇଠି ନା ଫ୍ରେଣ୍ଡସ୍ ଦେଇକି ମୁଁ ଆକୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ସେଥିରେ ନା ଫ୍ରେଣ୍ଡସ୍ ପାଣି ଦେଲି ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଏଇଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଇଠି ପୁରା ବଢ଼ିଆ ଭାବରେ ପେଷ୍ଟ, ମାନେ ସୋରିଷ ମସଲାର ପେଷ୍ଟ ପୁରା ରେଡ଼ି ହେଇଗଲା। ପୁରା ଫାଇନ୍ ପେଷ୍ଟ କରିକି ହିଁ ମାନେ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ନା ଫ୍ରେଣ୍ଡସ୍ ଯେଉଁ ଆମ୍ବୁଲକୁ ମାନେ ଭିଗେଇକି ରଖିଥିଲି, ତାକୁ ମାନେ ଭଲ ଭାବରେ ଏବେ ଚକଟି ନେଲି। ତ ତାପରେ ଏଥିରେ ନା କଡ଼ି ପତ୍ତା କିଛି ଆଡ଼୍ କଲି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥିଲା। ଆଉ ତା ସହିତ ବଏଲ୍ କରି ରଖିଥିବା ଚଣାକୁ ଆଡ଼୍ କଲି। ଆଉ ଏଇଠି ନା ଫ୍ରେଣ୍ଡସ୍ ସେଇଠି ନଡ଼ିଆର ପାଉଡ଼ରଟାକୁ ମୁଁ ଏଇଠି ୟୁଜ୍ କରୁଛି ଆଉ ମୋତେ ଏଇଟା ହିଁ ବହୁତ ହିଁ ମାନେ ଭଲ ଲାଗୁଛି ୟୁଜ୍ କଲେ, ତ ଆଉ ବେଶୀ ବି ମେହନତ କରିବାକୁ ପଡ଼ୁନି। ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ଏମିତି ପାଉଡ଼ର ବାଲା ନେଇ ଆସୁଛି, ଯେଉଁଟାକି ଏଇଠି ଗ୍ରୋସରୀ ସପ୍ରେ ହିଁ ମାନେ ବଢ଼ିଆ ସେ ଆଭେଲେବୁଲ୍ ମିଳିଯାଉଛି। ତ ତାକୁ ଆଡ଼୍ କରିକି ଏବେ ଏ ଯେଉଁ ସୋରିଷ ମସଲାର ବ୍ୟାଟରକୁ ଆଡ଼୍ କଲି ଆଉ ତା ସହିତ ନା ଫ୍ରେଣ୍ଡସ୍ ସେଇଠି ମୁଁ ଲୁଣ ଆଡ଼୍ କଲି ଆଉ ତା ସହିତ ତ ଚିନିକୁ ଆଡ଼୍ କରିକି ଏବେ ୟାକୁ ଭଲ ଭାବରେ ମିଶାଇ ନେଲି। ତ ମିଶିଯିବା ପରେ ତ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ଏଥିରେ 2ରୁ 3 ଚାମଚ ମୁଁ ଏଠି ତେଲ ଆଡ଼୍ କରିଛି।
ତ ତେଲ ଗରମ ହେଇଯିବା ପରେ ଗୋଟେ ଚାମଚ ମୁଁ ଏଠି ସୋରିଷ ଆଡ଼୍ କରିଛି ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିଛି ଆଉ ଏଇଠି କିଛି ହେଙ୍ଗୁ ଆଡ଼୍ କରିଛି। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଏଠି ଭୃସଙ୍ଗ ପତ୍ର କିଛି ଆଡ଼୍ କରିଛି। ତ ଏବେ ନା ଫ୍ରେଣ୍ଡସ୍, ଆକୁ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିନେଲି। ତ କଲର୍ ଚେଞ୍ଜ ହେବା ପରେ ଯେଉଁ ମସଲା, ମାନେ ଆମ୍ବୁଲ ମସଲାକୁ ଯେଉଁ ରେଡ଼ି କରି ରଖିଥିଲି, ତ ସେଇ ଆମ୍ବୁଲ ମସଲାକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଏଥିରେ ନା ଫ୍ରେଣ୍ଡସ୍, କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ନା ଆକୁ ମୁଁ ମାନେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି, ଯେଉଁଟାକି ନା ଫ୍ରେଣ୍ଡସ୍, ଡ୍ର ବଗେରା କ୍ଲିନ୍ କରିନେବି ହାଲକା ହାଲକା, ଯାହା ବି ଟିକେ ଏପଟ ସେପଟ ହେଇଯାଇଥିଲା ମାନେ କଣ୍ଟେନର୍ ବଗେରା, ତ ସେସବୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ତ ଏବେ ମୁଁ କାଉଣ୍ଟର ଟପ୍ କ୍ଲିନ୍ କରିନେଉଛି। ତ କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ଆମର ମାନେ ଯାହାକି ମାନେ ଲଞ୍ଚର ସବୁ କାମ ହିଁ ଫିନିଶ୍ ହେଇଯିବ। ଆଉ ତା ସହିତ ଆଳୁ ମୁଁ ବଏଲ୍ କରିକି ରଖିଛି, ଯେଉଁଟାକି ଭର୍ତ୍ତା ବନେଇବି କୁନୁ ମାମାଙ୍କ ପାଇଁ। ତ ଏବେ ମୁଁ ଚାଲିଲି ଫଟାଫଟ ମାନେ କ୍ଲିନ୍ କରିନେଉଛି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।